ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ 7:40। ପିହୁ ଏବେ ରେଡ଼ି ସ୍କୁଲ ଯିବା ପାଇଁ। ତାପରେ ଏଠି କବର୍ଡ଼ ଟିକେ ସଫା କରୁଥିଲି। ସବୁ ଲୁଗାପଟା କାଢ଼ିକି ଏଠି ଗଦେଇ ଦେଉଛି। ତାକୁ ଏବେ ଭାଙ୍ଗିକି ସବୁ ଥୋଇବି। କାଲିର ମଇଳା ଲୁଗାପଟାକୁ ମେସିନ୍ ଚଲେଇକି ସଫା କରିବାକୁ ପକେଇ ଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଲଞ୍ଚରେ ବନେଇଛି ଭାତ, ଡାଲି, ଆଳୁ ପୋଟଳ ଭଜା, ବାଦାମ ଭଜା, ଦହି। ଆମେମାନେ ଖାଇ ନେଉଛୁ। ତାପରେ ପିହୁ ସ୍କୁଲରୁ ପଳେଇ ଆସିଛି। ତାକୁ ଗାଧେଇ ପାଧେଇ ଏଠି ଖୁଆଇ ଦେଉଛି। ତାକୁ ପୋଟଳ ଆଳୁ ଭଜା ଭଲ ଲାଗେନି, ସେଥିପାଇଁ ତାକୁ ଟିକେ ଖୁଆଇବାକୁ ଡରେଇକି ପଡ଼ୁଛି। ତାପରେ ଏଠି ରାତି ପାଇଁ ଦେଖନ୍ତୁ ସନ୍ତୁଳା ବନେଇଛି। ତାପରେ ଏଠି ଅଟା ଚକଟିକି ଥୋଇ ଦେଇଛି, ରାତିରେ ରୁଟି ହେବ। ଆଉ ଏବେ ସନ୍ଧ୍ୟାବେଳେ ଖାଇବା ପାଇଁ ଟିକେ ଗଜା ମୁଗ ବନେଇଛି। ଏବେ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସକାଳେ କାଢ଼ିଥିଲି, ତାକୁ ଏବେ ପକେଇ ଦେଇଛି। ଝିଅ ଏଠି, ସାନ ଝିଅ ଶୋଇଛି। ଆଉ ସବୁ ଯେଉଁ ବେଡ଼ସିଟ୍ ଦିନବେଳା ଆଜି ବାହାର କରିଥିଲି, ସକାଳେ ତ ସଫା ହେଇଥିଲା, ଏବେ ଉପରବେଳା ଆଉ ଥରେ ସଫା କରିଦେଉଛି। ତ ଏଠି ପିଲାମାନେ ଖେଳୁଛନ୍ତି ବାହାରର। ଇଏ କେତେ ବଢ଼ିଆ ଲାଗୁଛି କହିଲେ। ସାଙ୍ଗମାନେ, ଆଜିର ଯାହା ବି ଛୋଟ ମୋଟ ମିନି ବ୍ଲଗ୍ଟେ ସେୟାର କରିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।